ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ମା ଭଗବତୀ କ୍ଲବରେ ସମ୍ବାଦ ଆମ ଓଡ଼ିଶା ଓ ସୁଚିନ୍ତା ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଭଗବତୀ ବ୍ଲକର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜଗତସିଂହପୁର ରକ୍ତ ଭଣ୍ଡାରର ମେଡିକାଲ କର୍ମଚାରୀ ସମସ୍ତେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ରୋଟାରୀ କ୍ଲବର ସଭାପତି ସୁକାନ୍ତ କୁମାର ଲେଙ୍କା ଉଦ୍ଘାଟନ କରିଥିବା ବେଳେ ଏଥିରେ ସୁଚିନ୍ତାର ସଭାପତି ଶିବପ୍ରସାଦ ସାହୁ ଏବଂ ଭଗବତୀ କ୍ଲବର ସଭାପତି ତୁଷାରକାନ୍ତ ସାହୁ, ସମ୍ପାଦକ ସାଗର ରଥ, ଜଗତସିଂହପୁର ରୋଟାରୀ କ୍ଲବର ସମ୍ପାଦକ ଆଲୋକ ରଞ୍ଜନ ଦାସ, ସମ୍ପାଦକ ପ୍ରଭାତ କୁମାର ପରିଡ଼ା, ତୃପ୍ତିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ। ସମ୍ବାଦ ଓ ଆମ ଓଡ଼ିଶା ସଂଯୋଜକ ସୁଶୀଲ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନମସ୍କାର, ମୋ ନାଁ ଶିବପ୍ରସାଦ ସାହୁ। ସୁଚିନ୍ତା ସେବା ଆମ ସମାଜର ମୁଁ ସଭାପତି। ଆମ ସୁଚିନ୍ତା ସେବା ଆମ ସମାଜ ତରଫରୁ ଏ ସେକେଣ୍ଡ ଥର ରକ୍ତଦାନ ଶିବିର। ଆମେ ଏଇ ରକ୍ତଦାନ ଶିବିରରେ ପ୍ରାୟ ପାଖାପାଖି 50 ୟୁନିଟ୍ ବ୍ଲଡ଼ ଟାର୍ଗେଟ୍ ମାନେ ରଖିଛୁ, କାହିଁକିନା ବ୍ଲଡ଼ ବ୍ୟାଙ୍କରେ ରକ୍ତର ଯେଉଁ ଭଳିଆ ଅଭାବ, ଆମେ ଭାବିଛୁ ଏମିତି କିଛି ଦିନ ଭିତରେ ପ୍ରାୟ ସବୁ ଜାଗାରେ ଆମ ବ୍ୟକ୍ତିଗତ ହିସାବରେ ଯେଉଁ ଜାଗାରେ ଚିହ୍ନା ପରିଚିତ ଅଛନ୍ତି, ଆମର ତ ମହାସଂଘ ତରଫରୁ ବି ବହୁତ ଆଡ଼େ ଆମର ସଂସ୍ଥା ବି କାମ କରିବା ମାନେ ଆରମ୍ଭ କରିସାରିଲେଣି। ତଥାପି ଆମେ ଆମ ସୁଚିନ୍ତା ତରଫରୁ ଭାବିଛୁ, ଯେକୌଣସି ଜାଗାରେ ଆମର ଯିଏ ବି ଚିହ୍ନା ପରିଚୟ ଅଛନ୍ତି, ତାଙ୍କ ଜରିଆରେ ପ୍ରାୟ ଆମେ ବର୍ଷକୁ ମିନିମମ୍ 7ରୁ 8ଟା କ୍ୟାମ୍ପ କମ୍ପଲସରି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜଗତସିଂହପୁରକୁ ମାନେ ଦେବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ନିମାଇଁ ଚରଣ ବିଶ୍ୱାଳ। ସୁଚିନ୍ତା ଆମ ସମାଜର ମୁଁ ଜଣେ ମେମ୍ବର। ମୁଁ ଆଜି ରକ୍ତଦାନ କରି ନିଜକୁ ବହୁତ ଗର୍ବ ଅନୁଭବ କରୁଛି, କାରଣ ଆଜିକା ଡେଟ୍ରେ ଯେଉଁ ରକ୍ତର ଅଭାବ, ନିଜେ ରକ୍ତଦାନ କରିକିରି ଅନ୍ୟର ଜୀବନ ବଞ୍ଚାଇକିରି ମୁଁ ନିଜକୁ ନିଜ ଖୁସି ବହୁତ ଅନୁଭବ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।